କଳିଙ୍ଗ ସମାଚାର।
ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ 28 ତାରିଖ ନିଆରା ପ୍ରତିବାଦ କରାଯାଇଛି। ସମ୍ବଲପୁର ସହରର ସବୁ ସରକାରୀ କାର୍ଯ୍ୟାଳୟକୁ ଅଚଳ କରାଯାଇ ପ୍ରତିବାଦ କରାଯାଇଥିଲା। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆଜି ନାଗରିକ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ସହରର କଚେରୀ ଛକଠାରେ ଧାରଣା ଦିଆଯାଇଥିଲା। ତେବେ ଆଜି କୋର୍ଟ ବନ୍ଦ କରାଯାଇ ଧାରଣା ଦିଆଯାଉଥିବା ବେଳେ ମାନ୍ୟବର ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିବା ବେଳେ ନାଗରିକ କ୍ରିୟାନୁଷ୍ଠାନ କମିଟିର ମହିଳା ସଭ୍ୟାମାନେ ବିଚାରପତିଙ୍କ ପାଦତଳେ ଦଣ୍ଡବତ ପ୍ରଣାମ କରି ଅଭିନବ ପ୍ରତିବାଦ କରିଥିଲେ। ମହିଳାମାନେ ଦଣ୍ଡବତ ପ୍ରଣାମ କରି ହାଇକୋର୍ଟ ବେଞ୍ଚ ଦାବି ପୂରଣ ପାଇଁ ଦାବି କରିଥିଲେ। ଆଜି ଏଭଳି ହାଇକୋର୍ଟ ବେଞ୍ଚ ଦାବି ନେଇ ବିଚାରପତିଙ୍କ ଗାଡ଼ି ନିକଟରେ ବିଚାରପତିଙ୍କ ପାଦତଳେ ଦଣ୍ଡବତ ପ୍ରଣାମ କରି ହାଇକୋର୍ଟ ଦାବି ନେଇ ସରକାରଙ୍କ ଅଣଦେଖା ନୀତିର ଦୃଢ଼ ବିରୋଧ କରିଥିଲେ।
ସୁରେଖା ସାହୁ, ସାମାଜିକ କର୍ମୀ, ଆମର ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ଆଜି ଯେନ୍ ଆମର
ଦେଖୁନ୍, ହାଇକୋର୍ଟ ବେଞ୍ଚ ଲାଗି 50 ବର୍ଷର ଉପରେ ହେଲାନ ଆନ୍ଦୋଳନ କରି ଆସୁଛୁଁ। ପୂର୍ବପୁରୁଷମାନେ ଆମର କରି ଚାଲିଛନ୍, କିନ୍ତୁ ସେମାନେ ନାଇଁ ଚାହେଁବାର୍, ଆମର ହାଇକୋର୍ଟ ବାର ଆସୋସିଏସନ୍ ନାଇଁ ଚାହେଁବାର୍ କି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ହଉ ବୋଲିକିରି। ଗରିବମାନେ କେତେ ଅସୁବିଧା ପାଉଛନ୍, ଗରିବମାନେ ଯେନ୍ କେସ୍ କରୁଛନ୍, ଯେ କେସ୍ କରୁଛେ ସେ ଜାନୁଛେ ତାକର ତକଲିଫ କାଣା। ଆଜି କୋର୍ଟ ଆମର ଜଜ୍ ଆସୁଥିଲେ, ଡିଷ୍ଟ୍ରିକ୍ଟ ଜଜ୍ ଆସୁଥିଲେ ଆମର ତାଙ୍କର ଅଫିସ ଖୋଲିବାର ଲାଗି। ଆଉ ସେଥିର୍ଲାଗି ଆମେ ଦଣ୍ଡବତ ହେଇକରି ତାକୁ ଅନୁରୋଧ କଲୁ ଆଉ ତାଙ୍କୁ ଭିକ୍ଷା ମାଗିଲୁ ଯେ ଆପଣ କୋର୍ଟରୁ ଫେରି ଯାଉନ୍, କାମ ନାଇଁ କରୁନ୍, ଆପଣ ଯଦି କାମ କରିବେ ବେଲେ ଆମର କାମ ସକ୍ସେସ୍ ନାଇଁ ହୁଏ ଆଉ ବୋଲିକିରି କହିଛୁ। ଆଉ ସେ ମାନି ଯାଇଛନ୍। ଆଉ ସେଥିର୍ଲାଗି ଆମେ ଏବେ ବି ଧାରଣାରେ ବସିଛୁଁ। ଆଉ ଏବେ ଗଭର୍ଣ୍ଣମେଣ୍ଟ ଅଫିସ୍, ଆମର state government office, central government office ଗୁଡ଼ାକ ସବୁ ବନ୍ଦ ରହିବା, ବାକି ସବୁ ଖୋଲା ରଖମୁ। ଯେହେତୁ ଦଶହରା ମାସ ଚାଲିଛେ, ଆମର ଲୋକଙ୍କ ସୁବିଧା ଲାଗି ଆମେ ଅସୁବିଧା କରବା ଲାଗି ନାଇଁ ଚାହୁଁ। ଟ୍ରେଜେରୀ ବି ଖୋଲା ରହିଛେ, ଆଉ ବଜାର, ଗାଡ଼ି ମଟର, ସ୍କୁଲ କଲେଜ ସବୁ ଖୋଲା ରହିଛେ। ସେଥିଲାଗି ଆମେ ହାଇକୋର୍ଟ ଲାଗି ବୋଲିକିରି ଆମେ ଜଜ୍ ମାନଙ୍କୁ କ୍ଷମା ଭିକ୍ଷା କଲୁ ଯେ ଆଜି ଆପଣ ଫିରି ଯାଉନ୍ ବୋଲିକିରି।
ମୁଁ ପ୍ରଫୁଲ୍ଲ ହୋତା, ଜଣେ ସ୍ୱେଚ୍ଛାସେବୀ। ଆଜି ଆମେ ହାଇକୋର୍ଟ ବେଞ୍ଚ ଲାଗି ଗୋଟେ ପ୍ରତିବାଦ ଦିବସ ପାଳନ କରୁଛୁ। ଏଇଟା ଆମର ସିଟିଜେନ୍ ଆକ୍ସନ୍ କମିଟି ତରଫରୁ ସମ୍ବଲପୁରରେ କରାଯାଉଛି। ଦୀର୍ଘ 50-60 ବର୍ଷ ହେଲା ପରେ ବି ତା ଲଢ଼େଇରେ ଆମେ ଏତେ ଲଢ଼େଇ କରାଗଲାନି, ଗୋଟେ ହାଇକୋର୍ଟ ବେଞ୍ଚ ଲାଗି ସରକାର ଦେଇ ନାଇଁ ପାରବାକେ। ସେଥିରେ ହାଇକୋର୍ଟକୁ ଭାରତ ସରକାର ବି ଚିଠି ଦେଇଛନ୍, ରାଜ୍ୟ ସରକାର ବି ଚିଠି ଦେଇଛନ୍, କିନ୍ତୁ ହାଇକୋର୍ଟ ତାକୁ ରେସ୍ପଣ୍ଡ ନାଇଁ କରବାକେ। ହାଇକୋର୍ଟ ରେସ୍ପଣ୍ଡ ନାଇଁ କରବାର କାଁ କରି ନାଇଁ, ହାଇକୋର୍ଟର ଯେନ୍ ବାର୍ ଆସୋସିଏସନ୍ ଅଛି, ସେମାନେ ସେ ଜାଗାରେ ତାଙ୍କୁ ଅବଷ୍ଟାକଲ କରୁଛନ୍, ଯେନ୍ ତାଙ୍କର ନିଜର ସ୍ୱାର୍ଥର ଲାଗି ସେମାନେ ଅବଷ୍ଟାକଲ କରୁଛନ୍। ପଶ୍ଚିମ ଓଡ଼ିଶାର ପ୍ରାୟ 40% କେସ୍ ହାଇକୋର୍ଟରେ ପେଣ୍ଡିଂ ଅଛି ଆଜି ବେଲେ ତକ, କିନ୍ତୁ ନା ସେଇଟା ସଲ୍ଭ ହଉଛେ ନା ଡେଟ୍ ପଡ଼ୁଛେ। ଏସବୁ ଏତେ ଅସୁବିଧା ସତ୍ତ୍ୱେ ଆମର ନିୟମ ଅଛି ଯେ door to door law and order ରହିବା ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇ ନାଇଁ ପାରବାର। ଭାରତ ସରକାର ଯଶବନ୍ତ ସିଂ କମିଶନ ବି ବସାଲେ। ଯଶବନ୍ତ ସିଂ କମିଶନର 27ଟା କ୍ରାଇଟେରିଆରୁ 22ଟା କ୍ରାଇଟେରିଆ ସମ୍ବଲପୁର ଫୁଲଫିଲ୍ କରୁଛି। ସେଥିରେ ଲେଖା ହେଇଛି ଯେ ଆଜ ସମ୍ବଲପୁର is the ମାନେ ଫିଟ୍ ପୋଜିସନ୍। ଆମର CSC ବାଲେ ଯେନ୍ଟା ଆମର ସେଣ୍ଟ୍ରାଲ କମିଟି ଅଛି, ସେମାନେ ଫାଇନାଲି ଡିସାଇଡ୍ କରିଛନ୍ତି ଯେ ସମ୍ବଲପୁରର ହାଇକୋର୍ଟ ହଉ ବୋଲିକରି। ଇତାର ସତ୍ତ୍ୱେ ବି ସରକାର କିଛି ରେସ୍ପଣ୍ଡ ନାଇଁ କରବାର। ଆମେ ହେଥିର୍ଲାଗି ବାଧ୍ୟ ହେଇକରି ଆଜି ଗୋଟେ ପ୍ରତିବାଦ ଦିବସ କରାଯାଇଛି। ଆମେ ସରକାରୀ ଅଫିସ କଚେରୀ ସବୁ ବନ୍ଦ କରାଯିବ, କେନ୍ସି ମାର୍କେଟ ବନ୍ଦ କରା ନାଇଁ ଯାଏ, ଗାଡ଼ି ମଟର ବନ୍ଦ ନାଇଁ କରାଯାଏ, ବ୍ୟାଙ୍କ, LIC ଇତ୍ୟାଦି ସ୍କୁଲ କଲେଜ ବି ବନ୍ଦ କରା ନାଇଁ ଯାଏ, କେବଳ ଅଫିସ କଚେରୀ ଖାଲି ବନ୍ଦ କରାଯିବ। ରାଜ୍ୟ ସରକାରଙ୍କର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଅଫିସ ବନ୍ଦ କରାଯିବ, ପୋଷ୍ଟ ଅଫିସ ଛାଡ଼ିକରି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।